ଦିନକୁ ଦିନ ବିବାଦୀୟ ମୋଡ଼ ନେଉଛି ସଂସଦର ସୁରକ୍ଷା ପ୍ରସଙ୍ଗ। ଗୃହରେ ବିଶୃଙ୍ଖଳିତ ଆଚରଣ ସୃଷ୍ଟି କାରଣକୁ ନେଇ ଗତକାଲି ସଂସଦରୁ 78 ସାଂସଦ ନିଲମ୍ବିତ ହେବା ପରେ ପୁଣି ନିଲମ୍ବିତ ହୋଇଥିଲେ 49 ଜଣ। ଚଳିତ ବର୍ଷ ଶୀତକାଳୀନ ଅଧିବେଶନରୁ ସର୍ବାଧିକ ସାଂସଦଙ୍କୁ ନିଲମ୍ବିତ କରାଗଲାଣି। ଗୃହମନ୍ତ୍ରୀଙ୍କର ବିବୃତ୍ତି ଦାବି କରି ସାଂସଦମାନେ ହଙ୍ଗାମା କରି ନିଲମ୍ବିତ ହୋଇଛନ୍ତି। ଏହାକୁ ନେଇ ରାଜନୀତି ସରଗରମ ଥିବାବେଳେ ଆଉ ଏକ ଅଭାବନୀୟ ଘଟଣା ସଂସଦ ବାହାରେ ଆଜି ଦେଖିବାକୁ ମିଳିଥିଲା। ରାଜ୍ୟସଭାରେ ବିରୋଧୀ ଦଳ ସାଂସଦମାନେ ହଟ୍ଟଗୋଳ କରିଥିଲେ। ସାଂସଦମାନେ ଦଙ୍ଗାକାରୀ ସାଜନ୍ତୁ ନାହିଁ ବୋଲି ଅଧ୍ୟକ୍ଷ ଜଗଦୀପ ଧନଖଡ କହିବା ସହିତ 45 ସାଂସଦଙ୍କୁ ନିଲମ୍ବିତ କରିଥିଲେ। ତଥାପି ସାଂସଦମାନେ ହଟ୍ଟଗୋଳ ଜାରି ରଖିଥିଲେ। ଏହାପରେ ନିଲମ୍ବନ ଘଟଣାକୁ ନେଇ ବିପକ୍ଷ ଦଳର ନେତାମାନେ ଗୃହର ସିଡ଼ି ଉପରେ ବସି ଧାରଣା ଦେଇଥିଲେ। ତେବେ ଏଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କର ନକଲ କରୁଥିବା ଦେଖିବାକୁ ମିଳିଥିଲା। ଆଉ କଲ୍ୟାଣ ବାନାର୍ଜୀଙ୍କ ଏପରି ମିମିକ୍ରିକୁ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧି ଭିଡିଓ କରୁଥିଲେ। କଲ୍ୟାଣ ବାନାର୍ଜୀଙ୍କର ଏପରି ଆଚରଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପରାଷ୍ଟ୍ରପତି ଧନଖଡ। ସେ କହିଛନ୍ତି, ତଳକୁ ଖସିବାର କୌଣସି ସୀମା ନଥାଏ। ସେ କହିଥିଲେ, ଏହା ଉପରେ ଏତିକି ମୁଁ କହିବି, ଏମାନଙ୍କର ସଦ୍ବୁଦ୍ଧି ଉଦୟ ହେଉ।
In the mind of the people. And we had the occasion to see the lowest level. Mr. Chidambaram is here. Mr. Chidambaram.
ସେ କାହା ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ, ଜଣେ ବରିଷ୍ଠ ନେତା ଅନ୍ୟ ଜଣେ ନେତାଙ୍କର ଭିଡିଓ ସୁଟ୍ କରୁଥିଲେ, ଯିଏ ଅଧ୍ୟକ୍ଷଙ୍କର ମିମିକ୍ରି କରୁଥିଲେ। ଏହା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର କଥା ବୋଲି କହିଥିଲେ ଉପରାଷ୍ଟ୍ରପତି।
A member parliament, senior one, videographing of another member. For what?
Bureau report, Odisha Sambad.
I had suffered, I tell you. On Instagram, Mr. Chidambaram, your party put a video which was withdrawn later on. That was shame to me. You used Twitter, official handle of the spokesperson.